ଯୋଗୀମାଲ୍ ନେ ଜିଲ୍ଲା ସ୍ତରୀୟ ସିପକ୍ ଟାକ୍ରୋ ଚୟନ ପ୍ରତିଯୋଗିତା। ଶନିବାର ସକାଳର 8 ବଜେନୁ ସୁନ୍ଦରଗଡ଼ ଜିଲ୍ଲା ସ୍ତରୀୟ ସିପକ୍ ଟାକ୍ରୋ ଚୟନ ପ୍ରତିଯୋଗିତା ଯୋଗୀମାଲ୍ ଗାଁନେ ଅନୁଷ୍ଠିତ ହେଇଯାଇଛି। ମୁଖିଆ କୁନୁଆ ଭାବେ ଯୋଗୀମାଲ୍ ସରପଞ୍ଚ ସୌଦାମିନୀ ଭୋଇ ଯୋଗଦାନ କରିଥିବାର ବେଲକେ ସମ୍ମାନିତ କୁନୁଆ ଭାବେ JBNMP ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୋଗୀମାଲର ଅଧ୍ୟକ୍ଷ କିଶୋର କୁମାର ରାଉତ ଯୋଗଦାନ କରିଥିଲେ। ଇ ପ୍ରତିଯୋଗିତାନେ ସିନିୟର ଆର୍ ସବ୍ ଜୁନିୟର ବିଭାଗର ଦୁହି ବାଲକ ଆର୍ ବାଲିକା ଖେଳାଳିମାନଙ୍କୁ ଚୟନ କରାଯାଇଥିଲା। ଇର୍ ଚୟନନେ ଜିଲ୍ଲାର ଭିନ୍ନ ଭିନ୍ନ ଗାଁ, ସ୍କୁଲ ଆର୍ କଲେଜନୁ 30 ଜଣ ଝି ଆର୍ 50 ଜଣ ପୁଅ ଖେଳାଳି ଭାଗ ନେଇଥିଲେ। ଯେନ୍ ସିନିୟର ଖେଳାଳିମାନେ ଚୟନ ହେଇଛନ୍, ଆଇବା ନଭେମ୍ବର ମାସର 2 ଆର୍ 3 ତାରିଖନେ ପୁରୀନେ ହେବାର୍କେ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାନେ ଭାଗ ନେବେ ଆର୍ ସବ୍ ଜୁନିୟର ଖେଳାଳିମାନେ ଆଇବା ନଭେମ୍ବର ମାସର 9 ଆର୍ 10 ତାରିଖନେ ସୁନ୍ଦରଗଡ଼ନେ ହେବାର୍କେ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାନେ ଭାଗ ନେବେ। ଜାତୀୟ ରେଫରି ରମେଶ ଚନ୍ଦ୍ର ନାୟକ ଖେଲ ପରିଚାଳନାର ମୁଖ୍ୟ ଦାୟିତ୍ୱ ନିର୍ବାହ କରିଥିବାର ବେଲକେ ଖେଲ ଶିକ୍ଷକ ଜୟନ୍ତ କୁମାର ନାୟକ, ରଜନୀକାନ୍ତ ପଟେଲ ଆର୍ ହେମସାଗର ପଟେଲ ସହଯୋଗ କରିଥିଲେ। ଇ ଚୟନ ପ୍ରତିଯୋଗିତାକେ ସୁନ୍ଦରଗଡ଼ ଜିଲ୍ଲା ସିପକ୍ ଟାକ୍ରୋ ସଂଘ ଆୟୋଜନ କରିଥିବାର ବେଲକେ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଜନସେବା ସମିତି ଯୋଗୀମାଲ୍ ସହଯୋଗ କରିଥିଲେ। ଜନସେବା ସମିତି ଯୋଗୀମାଲ୍ ଅନୁଷ୍ଠାନର ସାଧାରଣ ସମ୍ପାଦକ ଲିପ୍ସା ଷଡ଼ଙ୍ଗୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚୟନ ପ୍ରତିଯୋଗିତା ସଫଳ ହେଇଥିଲା। ଆର୍ ଶେଷକେ ସବୁ ଖେଳାଳିମାନଙ୍କୁ ସଦର ବିଧାୟକ ଯୋଗେଶ କୁମାର ସିଂ, ପୂର୍ବତନ ବିଧାୟିକା କୁସୁମ ଟେଟେ, ପୌରପାଳିକା ଅଧ୍ୟକ୍ଷା ତନୟା ମିଶ୍ର, ସୁନ୍ଦରଗଡ଼ ଜିଲ୍ଲା ସିପକ୍ ଟାକ୍ରୋ ସଂଘ ଆର୍ ଜନସେବା ସମିତି ଯୋଗୀମାଲ୍ ଅନୁଷ୍ଠାନର ସବୁ ସଦସ୍ୟ ଶୁଭେଚ୍ଛା ଜଣାଇଛନ୍। ସୁନ୍ଦରଗଡ଼ନୁ କାଲୋ ସିଂଙ୍କ ରିପୋର୍ଟ, ଦହନା ଟିଭି।